ଦରବୃଦ୍ଧିର ନିଆଁରେ ଜଳୁଛି ତେଲ ବଜାର। ଭାରତ ଇତିହାସରେ ପ୍ରଥମ ଥର ପାଇଁ 80 ପାରି ହୋଇଯାଇଛି ତେଲ ଦାମ। 20 ଦିନ ଧରି କ୍ରମାଗତ ଦର ବୃଦ୍ଧି ପରେ ଏବେ ଆଶଙ୍କା, ଶତକ ଛୁଇଁବ କି ଡିଜେଲ ପେଟ୍ରୋଲ? ଏଭଳି ଆଶଙ୍କା ଭିତରେ ହାତ ମାରି ହେଉନି ହାଟ ବଜାରର ପରିବା ଉପରେ। ବାଇଗଣ କୁହନ୍ତୁ କି ଭେଣ୍ଡି, ପୋଟଳ କୁହନ୍ତୁ କି ଜହ୍ନି, ଅଧିକାଂଶ ଦର ଏବେ 40ରୁ 50 ଉପରେ। ଆଉ ଯାହାର ସିଧାସଳଖ ମାଡ଼ ପଡ଼ିଛି ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ। ଏ ହେଉଛନ୍ତି ବାଲେଶ୍ୱର ସହରର ଜଣେ ଗୃହିଣୀ ଲତିକା ସାହୁ। ପରିବା ମହଙ୍ଗା ହେବା ଯୋଗୁଁ ଏବେ ଦେଖି ଚାହିଁ ରୋଷେଇ କରୁଛନ୍ତି ସେ। କେବଳ ବାଲେଶ୍ୱର କାହିଁକି, ରାଜ୍ୟର ସବୁ ଜାଗାରେ ଏବେ ଦରବୃଦ୍ଧିର ନିଆଁ।
କଲରା ଯାହା ବାଇଗଣ ସବୁ ତ 80, ମାନେ 80 ପାଖାପାଖି। ଏତେ ରେଟ୍ ହେଲା ବେଳକୁ ସବୁ ଜିନିଷ ଆମକୁ ଚିନ୍ତା କରିକି ମାନେ କରିବା ପାଇଁ ପଡ଼ୁଛି।
ତେଲ ରେଟ୍ ବଢ଼ି ବଢ଼ି ଚାଲିଛି, ଆଉ ସବୁଥିରେ ଏମିତି ଯଦି କରିବେ, ଖାଉଟି କେମିତି ବଞ୍ଚିବେ ଆଗକୁ?
ଯେଉଁଠି 500 ଖର୍ଚ୍ଚ, 700 800 ଖର୍ଚ୍ଚ ହେଲା, 200 300 ଅଧିକା ବଢ଼ିଲା। ଏପଟେ ଇନକମ୍ କମ୍। ହଁ, ଦୋକାନ ବଜାର ବର୍ତ୍ତମାନ ଆମର ଦୋକାନୀ, ଆମେ ଦୋକାନ ଆମର ବର୍ତ୍ତମାନ ଚାଲୁନାହିଁ। ଆଉ ଯାହା ଇନକମ୍ ହେଉଛି ସେଥିରେ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ଭୁବନେଶ୍ୱର ଏବଂ କଟକରେ ବାଇଗଣ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟମାଟୋ 50, କଲରା 50ରୁ 60, ପୋଟଳ 60, ବିନ୍ସ 60ରୁ 80 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଆଳୁ ପିଆଜକୁ ଛାଡ଼ିଦେଲେ ଅଧିକାଂଶ ସବୁଜ ପରିବା ଦାମ 50 ଉପରେ ରହୁଛି। ଦରବୃଦ୍ଧି ପଛରେ ରହିଛି ମୁଖ୍ୟତଃ ତିନିଟି କାରଣ। ପ୍ରଥମ ହେଉଛି କରୋନା କଟକଣା ଯୋଗୁଁ ରାଜ୍ୟରେ ପରିବା ଅମଳ କମିଥିବାରୁ ବାହାରୁ ଆମଦାନୀ କରିବାକୁ ପଡ଼ୁଛି। ଦ୍ୱିତୀୟ ହେଉଛି ବାତ୍ୟା ଅମ୍ଫନ ଯୋଗୁଁ ପଶ୍ଚିମବଙ୍ଗରେ ପରିବା ଅମଳ ହେଉନି। ଅନ୍ୟତମ ମୁଖ୍ୟ କାରଣ ହେଉଛି ତୈଳ ଦର ବୃଦ୍ଧି ଯୋଗୁଁ ଗାଡ଼ି ଭଡ଼ା ଅଧିକ ରହୁଛି। ଆଗକୁ ତେଲ ରେଟ୍ ସୁଧାର ନ ଆସିଲେ ଏବଂ ନୂଆ ପରିବା ବଜାରକୁ ନ ଆସିଲେ ଆହୁରି ମହଙ୍ଗା ହେବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଏବେ ଯେଉଁ ବାତ୍ୟା ହେଇଛି ଅମ୍ଫନ ନା କ'ଣ, ସେଇଟା ଆଦରୁ କେତେ ନଷ୍ଟ ହେଇଗଲା। ସେଠି ପ୍ରାୟ ପରିବା ଆସୁନାହିଁ। ଏପଟ ସାଇଡ଼୍ ମାନଙ୍କରେ ବି ମଧ୍ୟ ଯେଉଁ ପରିବା ଆସୁଛି ସବୁ ଜାଗାରେ ପଏଣ୍ଟ ଉଚ୍ଚା। ମଝିରେ ମଝିରେ ଯେଉଁ ଆସିବାଟା ଟ୍ରାନ୍ସପୋର୍ଟେସନ୍ ବି ବଢ଼ିଯାଉଛି ଡିଜେଲ ଫିଜେଲ ବରାଦରେ ସବୁ। ଏଇ ମାନେ ସବୁଆଡ଼କୁ ଦେଖିଲା ବେଳକୁ ଯେ 2 ମାସ ବି ଟିକେ ରହିବ।
ବର୍ଷା, ପେଟ୍ରୋଲ ଡିଜେଲ ବଢ଼ିବା ଆଉ ସଟ୍ଡାଉନ୍, ଯେଉଁଟାକି 5 ଦିନରେ ଯେଉଁ ପରିବାଟା 7 ଦିନ ଆସିବା କଥା, ସେଇଟା 5 ଦିନ ଆସୁଛି। ବଜାର ଏଇ ସିଷ୍ଟମ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ।
ଗୋଟିଏ ପଟେ କରୋନା କଷ୍ଟ, ଆରପଟେ ଦର ବୃଦ୍ଧିର ଦାଉ। ଆଜି ବି ବଢ଼ିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 21 ପଇସା ଏବଂ ଡିଜେଲ 17 ପଇସା ଆଜି ବୃଦ୍ଧି ପାଇଛି। ଗତ 20 ଦିନ ଭିତରେ ପେଟ୍ରୋଲ 8 ଟଙ୍କା 87 ପଇସା ଏବଂ ଡିଜେଲ 10 ଟଙ୍କା 80 ପଇସାକୁ ବଢ଼ିଲାଣି। ଏହାକୁ ନେଇ ଗତକାଲି ଭଳି ଆଜି ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସଂଗଠନ ସହ ଯୁବ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।